ଚାଲନ୍ତୁ, ଏଇଟା ରଶ୍ମିତା ଦିଦି ପାଇଁ ଆଣିଛି। କେମିତି ଏଇଟା ହେଲା ମୋର, ମୁଁ ଆଣିଛି ରିସେପସନରେ ପିନ୍ଧିବି ବୋଲି।
ନମସ୍କାର ଆଉ ଶୁଭ ସକାଳ। କାଲିର ବ୍ଲଗ୍ଟା ମଧ୍ୟ ଦେଖିଥିବେ ଆପଣମାନେ, ଏଇ ପର୍ଯ୍ୟନ୍ତ ହିଁ ଅଟକିକି ଥିଲା। ତ ଯେଉଁଟାକି ଆପଣମାନଙ୍କୁ ମୁଁ ଦେଇଥିଲି ସେତିକି ପର୍ଯ୍ୟନ୍ତ, ତାପରେ ଆଉ ଦେଇନଥିଲି, କାହିଁକିନା ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହେଇଯାଇଥିଲା। ତ ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ କି ମୁଁ କ'ଣ କ'ଣ କିଣିକି ଆଣିଛି, ଯେଉଁଟାକି ଭିଡ଼ିଓର ମଝିରେ ଅଛି। ଆଉ ମୁଁ ସବୁ ଜିନିଷ, କେତେଟା ଶାଢ଼ୀ, କେଉଁ କ୍ୱାଲିଟିର ଶାଢ଼ୀ ଆଣିଛି, କେମିତି ଡିଜାଇନର ଶାଢ଼ୀ ଆଣିଛି, କେମିତି ଡିଜାଇନର କ'ଣ ସବୁ କିଣିଛି, ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ସେତେବେଳେ ଦେଖିପାରିବେ ଯେତେବେଳେ ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରୁଛନ୍ତି। ତ ଚାଲନ୍ତୁ, ଯାହା ଯେତିକି କିଣିବାର ଅଛି ଆପଣମାନେ ମୋ ସହିତ ଯିବେ ଆଉ ଆମମାନେ କିଣିବା, ଢେର ସାରା ମସ୍ତି କରିବା। ମସ୍ତି ତ ହେବ କି ନାହିଁ କହିପାରିବିନି, ଆପଣମାନେ ଦେଖିବେ ଆଉ ମୁଁ କିଣିବି। ତେଣୁ ଆମେ ଫାର୍ଷ୍ଟ କ'ଣ କଲୁ ନା V2 ଯାଇଥିଲୁ, ଯେଉଁଠିକି ଦେଖିଥିବେ ଆପଣମାନେ, କହିଥିଲି V2ରେ ବାବୁର ପସନ୍ଦ ଆସିଲାନି ତାର ଯେଉଁ କ'ଣ ସେଇଟା କହୁଛନ୍ତି, ତାର କ'ଣ ସେଇଟା ବ୍ଲେଜର୍, ହଁ ବ୍ଲେଜର୍, ସେଇଟା ତାର ପସନ୍ଦ ଆସିଲାନି। ତ ସେଥିପାଇଁକା ଆମେ ଗଲୁ ହରି ତାପରେ ଷ୍ଟାଇଲ୍ ବଜାର। ଆଉ ମୁଁ ଷ୍ଟାଇଲ୍ ବଜାରରୁ ମଧ୍ୟ ଆଗରୁ ସପିଂ କରିଥିଲି, ମୋ ମାନସର ଏନଗେଜମେଣ୍ଟ ବେଳକୁ ମୁଁ ସପିଂ କରିଥିଲି। ଆଉ ସେଠି ମଧ୍ୟ ଭଲ ଭଲ ଷ୍ଟାଇଲିଶ, ଷ୍ଟାଇଲ୍ ବଜାର ତା ନା, ଭଲ ଭଲ ଷ୍ଟାଇଲ୍ ଜିନିଷ ବି ସେଠି ସବୁ ମିଳେ। ତ ଏଇଠି ଦେଖିଲା ପରେ ବାବୁକୁ ଏଇଠି ତାର ପସନ୍ଦ ଆସିଥିଲା ତାର ବ୍ଲେଜରଟା। ଆଉ ଯେଉଁଟାକି ମୁଁ ଖାଲି କହୁଥିଲି ହାତ ଗୁଡ଼ାକ ଏତେ ଛୋଟ ଲାଗୁଛି ବାବୁ, ମାମା ଇଏ ପୁରା ଷ୍ଟାଇଲ୍ ଏମିତି। ମୁଁ କହିଲି କ'ଣ ଏତେ ଛୋଟ ହାତ, ଆଉ ଟିକେ ବଡ଼ ହେଲା ପରେ ତ ଏତେ ଛୋଟ ହେଇଯିବ। ତ କାରଣ ପ୍ରାଇସ୍ ଜାଣିଥିବେ ଆପଣମାନେ, ବ୍ଲେଜରର ପ୍ରାଇସ୍ ବି ବହୁତ ଅଧିକ ଥିଲା। ତ ମୁଁ କହିଲି ଆଉ ଟିକେ ଜଷ୍ଟ ବଡ଼ ହେଲେ ହେବ ହାତଟା। ତାପରେ କିନ୍ତୁ ଆଉ ଗୋଟେ ସେକେଣ୍ଡଟା ଦେଖିଲୁ, ଯେଉଁଟାକି ମୋ ବାବୁକୁ ମଧ୍ୟ ବହୁତ ହି ଫିଟିଂ ଦେଖାଯାଉଥିଲା। ବଟ୍ ବାବୁର ପାପାଙ୍କର କିଛି ରିଆକ୍ସନ୍ ନଥିଲା, ସେ ଖାଲି ଠିଆ ହେଇଥିଲେ। କାରଣ ମାମା ଯାହା, ଲିଜା ଯାହା କହିବ, ଯେଉଁଟା ଠିକ୍ ଲାଗିବ ସେଇଟା ହିଁ ଠିକ୍। ଲିଜା ଯଦି କହିବ ଆମ୍ବ ଗଛରେ ପଣସ ଫଳିଛି, ତାହେଲେ ସେଇଟା ବି ଠିକ୍। କେବଳ ଏଇସବୁ କଥାରେ, ଅଦରୱାଇଜ୍ ଆଉ କେଉଁ କଥାରେ ନୁହେଁ। ହେଲା, ନହେଲେ ବହୁ ଜଣ ଆସିବେ କହିବେ ସେ ସ୍ତ୍ରୀ ଭଳିଆଟା, ଜମା ସେ ସ୍ତ୍ରୀ ଭଳିଆ ନୁହନ୍ତି। ହେଲା, ସେ ଆକ୍ଚୁଆଲି ଯେଉଁଟା ଠିକ୍ କଥା ସେଇଟାରେ ହିଁ ସେ ମୋତେ ସବୁବେଳେ ସପୋର୍ଟ କରନ୍ତି। ତ ବାବୁର ଲୁକ୍ ଦେଖନ୍ତୁ।
ଚପଲ ପିନ୍ଧୁଛୁ, ତାକୁ ପିନ୍ଧିକି ଏଠୁ ପଳେଇବୁ ନା କ'ଣ?
ମାମୁଁ ରିସେପସନ ପିନ୍ଧିବୁନି?
ଆଜ୍ଞା, ଟାଇଟା ମ୍ୟାଡ଼ାମ ଟିକେ
ତାର ଲୁକ୍ଟା କମ କରୁଛି ଓ ସ୍ୟାଣ୍ଡେଲ ପିନ୍ଧିଛି, ସୁ ପିନ୍ଧନ୍ତି ମସ୍ତ ଲାଗନ୍ତି ନା।
ଲୁକ୍ଟା କମ୍।
ବାହା ହବ ଜଣେ, ଖର୍ଚ୍ଚାନ୍ତ ହଉଛି ଜଣେ।
ହଁ, ଚଳିବ।
ଉଲ୍ଟା ପିନ୍ଧିଲୁ ନା?
ହଁ, ମୁଁ ଉଲ୍ଟା ଟିକେ ପିନ୍ଧିଲି ଦେଖିବା ପାଇଁ।
ଏଟା ସିଧା କରୁନ।
ଖୋଲିଦେ।
ହଁ, ସେଟା ଆଉ ଦେଖିଦଉନି ପୁଣି ଦେଖୁ। ଏଇ ପ୍ଲାଜୋ ପ୍ୟାଣ୍ଟ ନଉନୁ, ପ୍ଲାଜୋ ପ୍ୟାଣ୍ଟ ଏଇଗୁଡ଼ା ନଉନୁ, ଏଟା ସ୍ମୁଥ ଅଛି ତ।
କେତେ ପ୍ରାଇସ୍ ଅଛି?
ଏଇଠି ଲେଖା ହେଇଛି।
100 ତ?
ହୁଁ।
ଦୁଇଟା ନା କଣ?
ଦୁଇଟା ନା ଗୋଟେ?
ମ୍ୟାଡ଼ାମ, ଏଇ କ'ଣ ଦୁଇଟାକୁ 100 ତ?
ଆଇସ୍କ୍ରିମ୍।
99।
ପିନ୍ଧିବ ଇଏ।
ବାହାଘରରେ ବ୍ଲାକ୍ ପିନ୍ଧିବନି ମ୍ୟାଡ଼ାମ? ଭିଡିଓ ଦେଖନ୍ତି ବୋଧେ?
ଦିଦି ବାହାରକୁ ଯିବିନି କି ମୁଁ 29 ତାରିଖ।
ଆଚ୍ଛା, ଯାଇକି ପହଞ୍ଚିବ।
ହଁ ଦିଦି, ଆମର ଯୋଉ ଦିଦି ଦିଟା କୁଟୁମ୍ବ ଅଛନ୍ତି, ତାଙ୍କର କଥା ହେଲେ ନାହିଁ ତ ନାନୀ ଫୋନ କରିଥିଲା, କହିଲା ରିସେପସନ ବି ଯିବ ଆଉ ସମସ୍ତେ ଆସିବ 29 ତାରିଖ ସମସ୍ତେ ଯିବୁ।
ଯିବ ଆସିବ, ମୁଁ ତ ସେଇଥିପାଇଁ ସପିଂ କରୁଛି। ଆଉ ବରଯାତ୍ରୀ ସିଏ ତ ଝିଅର ଫଟୋ ବୋଧେ। ଏଇଟା ସେଇଥିରେ ଏଇଟା ଭଲ ଲାଗୁଛି। ଖୋଲି ଦିଅନ୍ତୁ ଦେଖିବା।
ତାର କଲର ବି ଅଛି ବହୁତ ସାରା।
ମିରରଟା।
ଏଇଟା ରିସେପସନରେ ପିନ୍ଧିଲେ ହବ।
ହୁଁ, ତୁ କହୁଥିଲୁ ଲେହେଙ୍ଗା ପିନ୍ଧିବୁ ବୋଲି।
ଭଲ ଲାଗିବ ଏଟା।
ତ ବାବୁର ଟେନସନ୍ ସରିଲା ପରେ ତାପରେ ଆମେ ହେଲା ମୋ ପାଇଁ ଶାଢ଼ୀ ଦେଖିଥିଲୁ, ମୋ ପାଇଁ, ରଶ୍ମିତା ପାଇଁ। ତ ଏଇ ଯେଉଁ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ଆକ୍ଚୁଆଲି ରଶ୍ମିତା ପାଇଁ ଚୁଜ୍ କରିଛି। କିନ୍ତୁ ଆପଣମାନେ ମଧ୍ୟ ଯେତେବେଳେ ଆସନ୍ତାକାଲିର ବ୍ଲଗ୍ ଦେଖିବେ, ତ ଟିକେ ପୁଣି ଅଲଗା ଲାଗିବ ଆପଣମାନଙ୍କୁ, କାହିଁକିନା ଆଜିର ସପିଂଟା ଖାଲି ଦେଖନ୍ତୁ। ତ ଭିଡ଼ିଓ ଶେଷରେ ତ ପୁରା ଶାଢ଼ୀ ବାଢ଼ି ସବୁ ଖୋଲିକି ଆପଣମାନଙ୍କୁ ଦେଖେଇଛି ମୁଁ ଭିଡ଼ିଓ ମଝିରେ। ଘରକୁ ଆସିଲା ପରେ କ'ଣ କ'ଣ କିଣିଛି, କେତେଟା ଶାଢ଼ୀ କିଣିଛି, କ'ଣ କିଣିଛି, ସେଇଟା ଆପଣମାନେ ଭିଡ଼ିଓ ମଝିରେ ହିଁ ସବୁକିଛି ଦେଖିପାରିବେ।
ଷ୍ଟୋନ୍ ଶାଢ଼ୀ କେତେ?
ଏଇଟା ବାହାଘର ପିନ୍ଧିବ, ସେଇଟା ରିସେପସନ୍ ପିନ୍ଧିବ। ତା ବ୍ଲାଉଜ ପିସ୍।
ତାପରେ ଏଇଟା ଗୋଟେ ଶାଢ଼ୀ ବି ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଥିଲା। ପ୍ରାଇସ୍ ବି ମଧ୍ୟ ଠିକ୍ଠାକ୍ ଥିଲା। ମୁଁ କେତେବେଳେ ଶାଢ଼ୀ କିଣିଲା ବେଳେ ଆକ୍ଚୁଆଲି ପ୍ରାଇସ୍ ଏତେ ଦେଖେନି। ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା କିଣେ ଆଉ ଚଳିବ। ମାନେ ଏମିତି କିଛି ପ୍ରାଇସ୍ ମୁଁ ଚୁଜ୍ କରେ ଯେଉଁଥିରେ କି ମୋତେ ନିଜକୁ କମ୍ଫର୍ଟେବୁଲ୍ ହେଇପାରିବି, ନା ପଛରେ ଭାବିବି କି ଅଧିକ ପ୍ରାଇସ୍ ପଳେଇଲା, ଇଏ ପଳେଇଲା, ସିଏ ପଳେଇଲା। ତେଣୁ ଏଇସବୁ ଯାହା ବି ସପିଂ ହେଉଛି, ହଁ, ଏଥିରେ ମାନସ ମୋତେ ପଇସା ଦେଇଛି, କାହିଁକିନା ଯେହେତୁ ତାର ବାହାଘର, ଅବଭିୟସଲି ସିଏ ହିଁ ଦେବ। ତ ଆଉ ଅଳ୍ପ କିଛି ମୋ ହାତରୁ ବାଜିଲା, ବାକି ଚଳିବ। ଭାଇ ତ ଗୋଟେ ଥର ବାହା ହେଉଛି, ମାନେ ଯାହା ଖର୍ଚ୍ଚ ହେଇଯାଉଛି ହେଇଯାଉ, କିଛି ଟେନସନ୍ ନାହିଁ, କାହିଁକିନା ଭଗବାନଙ୍କ ଦୟାରୁ ତ ନିଜେ କିଛି ରୋଜଗାର କରିବାର ସକ୍ଷମ ଅଛି। ତେଣୁ ମୁଁ ସେଥିପାଇଁ କେବେ ୱରିଡ଼୍ ହୁଏନି। ଆଉ ସମସ୍ତେ ମୋତେ ଜାଣିଥିବେ, କିଣାକିଣି ଗଲାବେଳକୁ ବହୁତ ଖୁସି ହୁଅନ୍ତି, ବଟ୍ ମୋ ମନରେ ସେମିତି କିଛି ଖୁସି ନଥାଏ। କିଣା ଆଗରୁ ରହୁଥିଲା, ବଟ୍ ଏବେ କିଣାକିଣି କରିବାକୁ ଗଲା ମୋ ମନରେ ସେମିତି କିଛି ଖୁସି ରୁହେନି। ଆଉ ଏଇଠି ସେ ମ୍ୟାଡ଼ାମ୍ ତାଙ୍କର କ'ଣ ସେ ଯେଉଁ ସ୍କିନ୍ର କ'ଣ ସେଗୁଡ଼ା ସବୁ, ମୁଁ ତ କହିଛି ଆପଣମାନଙ୍କୁ, ମୋତେ କିଛି ଏତେ ଜଣା ନାହିଁ ଏସବୁ ଫେସ୍ରେ କ'ଣ କ'ଣ ସବୁ ଲଗାନ୍ତି ବୋଲି। ତାଙ୍କର କ'ଣ ଗୋଟେ ନୂଆ କ୍ରିମ୍ ଆସିଥିଲା, ଯେଉଁଟାକି ସେ ମୋତେ ବହୁତ ହି କନଭିନ୍ସ କରୁଥିଲେ କି ମ୍ୟାଡ଼ାମ୍, ଏଇଟା ନିଅନ୍ତୁ। ମୁଁ କହିଲି ହଁ, ମୁଁ ପରେ ଆସିକି ନେବି। ତ ଯେଉଁଟାକି ମୁଁ ଆଉ ପରେ ଆଣିଲିନି, କାହିଁକିନା ମୋର ତ ସେଗୁଡ଼ା ଲଗେଇବାର ନାହିଁ, ତ ମୁଁ ଆଣିକି କ'ଣ କରିବି? ଆଉ ମୋତେ ଷ୍ଟାଇଲ୍ ବଜାରରେ ସବୁଠୁ ବେଶୀ ଭଲ ଲାଗିଲା କି ତାଙ୍କ ଷ୍ଟାଫ୍ମାନଙ୍କର ସର୍ଭିସିଂଟା ବହୁତ ହି ବଢ଼ିଆ ଲାଗିଲା, କି ଜଣେ କଷ୍ଟମର୍ ଇମ୍ପ୍ରେସ୍ ହେଇକିନା, ଜଣେ ଯଦି କିଛି ନେଉନି, ତାର ପସନ୍ଦ ଆସୁନି, ସେ କେଉଁଠି ନା କେଉଁଠି ସେ ଜିନିଷଟାକୁ ପସନ୍ଦ କରିକି ନେବ, ଯେଉଁଟାକି ସେମାନଙ୍କୁ ଟ୍ରେନ୍ କରାଯାଇଛି କି ଜଣେ କିଏ ଆସିଲେ ତାଙ୍କୁ ଏମିତି କନଭିନ୍ସ କରିବେ। ତ ସେଠି ଯେତେ ଷ୍ଟାଫ୍ ଥିଲେ, ମୋର ପଛେ ପଛେ ରହିକି ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ, ଏଇଟା ନିଅନ୍ତୁ, କରନ୍ତୁ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଆଉ ସବୁ ସପିଂ ମଲ୍ ଗୁଡ଼ାକରେ ମଧ୍ୟ ଏଇ ସର୍ଭିସିଂ ରହିବା ଦରକାର କଷ୍ଟମରଙ୍କ ପାଇଁ, କାହିଁକିନା ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। ତାପରେ ସେଇଠୁ କ'ଣ ହେଲା ନା, ଭାଇନାଙ୍କ ପାଇଁ ବହୁତ ସାରା ପ୍ୟାଣ୍ଟ ଦେଖିଲି, ଚୁଜ୍ କଲି, ଯେଉଁଟାକି ତାଙ୍କ ମନକୁ ଜମା ଆସିଲାନି, କାହିଁକିନା ତା ପୂର୍ବରୁ ଯେହେତୁ ସେ V2 ଯାଇଥିଲେ, ତ ସେଠି ସେ କେତେବେଳେ ଆଖି ପକେଇଛନ୍ତି ପ୍ୟାଣ୍ଟ ଗୁଡ଼ାକରେ, ଯେଉଁଟାକି ତାଙ୍କୁ ସେଠି ପସନ୍ଦ ଆସିଛି, ବଟ୍ ମୋତେ କହିପାରୁନାହାନ୍ତି, କିନ୍ତୁ ପରେ କହିଲେ। ଆଉ ଆମେ ମଧ୍ୟ V2 ଗଲୁ।
ଚାଲନ୍ତୁ, ସେଇଠି ବାବୁର, ମୋର, ରଶ୍ମିତାର, ସାହେବର, ଶେଖରର ଆଉ ସବୁ ସରିଲା, କିନ୍ତୁ ଭାଇନାଙ୍କର ସରିନି। ଭାଇନାଙ୍କର ବି କିଣା ହବ। ଆମେ ଷ୍ଟାଇଲ ବଜାର ବାବୁର ଅଛି, ଜୋତା କିଣା ହେଇନି।
ମୋର ବି ସରିନି।
ତ କୁହନ୍ତୁ, ସେଇଥିରେ 10,000 ଏଇଠି ସରିଗଲା, ଆଉ ବାକି ଅଛି। ଗୋଟେ ଦିଅନ୍ତୁ, ଦୁଇଟା ଷ୍ଟ୍ର ଦଉନାହାନ୍ତି।
ଖାଇବା ଭାଇ ଆଉଛି, ତମେ ଖାଉଛି।
ପାଣି ଥଣ୍ଡା ନାହିଁ, ଗରମ।
ମୁଁ ଖାଇକି ଆସିବି 5ଟା ବେଳକୁ। ମୁଁ ଖାଇକି ଶୋଇନି, ଏତେ ଯାହା ହେଇଯାଉ, ନ ଶୋଇଲେ ହେଇପାରିବନି। କି ପ୍ରଳୟ ହେଇଯିବ ପଛେ ଶୋଇନି। 5ଟା ବେଳକୁ ଉଠିକି ଆଉ ଆଜି 5ଟା 15 ଆସିକି ବଜାରରେ ପହଞ୍ଚି, 4:30ରେ ଉଠିକି 4ଟା 25 ଉଠିଲି।
ଚାଲନ୍ତୁ, ସେଇଠି ଭାଇନାଙ୍କ ମନକୁ ଆସିଲାନି ପ୍ୟାଣ୍ଟ ସାର୍ଟ। ପୁଣି ଆମେ ଆହୁରି ଥରେ ରିଟର୍ନ ଆଉ ଗୋଟେ ଇଏକୁ ଆସିଲୁ, V2କୁ ଆସିଲୁ, ଯେଉଁଠି କେବଳ ତାଙ୍କର ହିଁ କିଣା ହେବ। ଆମର ସବୁ ସରିଯାଇଛି। କୋଉଠି ତାଙ୍କର ଦେଖିଛନ୍ତି? କୋଉଠି ଦେଖିଥିଲ ଦେଖି? ଆଚ୍ଛା ଲୋ, ମୋ ସ୍ୱାମୀ ଠିକ୍ ଦେଖିଛନ୍ତି। ମୋ ପିଲା ଠିକ୍ ଦେଖିଛି। ଆଉ ତା ଆଖିଟା କାଚ ବାଟିଟା ସିଏ ଏଠି ଦେଖି ଦେଖି ଯାଇ। ତ ଚାଲନ୍ତୁ। ହଁ, ତମେ ଦେଖୁନ, ତମେ ତ ବାଛ ବାଛ।
ସାର୍ଟ ବି ଆଣିଲିନି ବାପା।
ନାଇଁ, ସାର୍ଟ ପାଇଁ ଆଣିଲେନି, ତାଙ୍କ ମନକୁ ଆଇଲାନି। ଏଇଠୁ ନେବେ ସେ, ନିଅନ୍ତୁ, ତାଙ୍କ ମନ ଯାହା ହଉଛି ନିଅନ୍ତୁ।
ଏଇଟା ନଉନ।
ବାପା, ଆଙ୍କଲ ବାଲା ଆଣନ୍ତୁ।
ନାଇଁ, ସେ ସେଗୁଡ଼ା ପିନ୍ଧିବେନି। ଟିକେ ସାଇଡ୍ ଦେଇଦେଲ। ଦେଖୁନ, ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି।
କେତେ ସାଇଜ, କେତେ ଅଣ୍ଟା ଦେଖ।
ହଁ, ଦେଖୁନ ତମେ, 32 ଥିବ ବା। କେମିତି ଜାଣିବ ତମ ପିଲା କୁଆ ଗଲେ?
ଏଇଠି।
ଦେଖୁନ।
ଏଇଠି ଦେଖିଲି, ଏଇଠି ଏପଟେ ଦେଖ।
34। ଏଇଠୁ ଦେଖି 32।
ସାଇଜ୍ ବା ହେଇଠି ବା ଉପରେ ମରା ହେଇଛି ରେ। 28 ଟୁ 36 ଅଛି ଏଠି। ସବୁଠୁ 28 ଟୁ 30 ସବୁ ସାଇଜ୍ର ଅଛି। ଯୋଉଟା ତମେ ବାଛିପାରିବ, ଖାଲି କଲର୍ ଚୁଜ୍ କଲେ ତମେ ନେବ। ଏଇ କଲର୍ଟା ନଉନ। ହଁ, ଏଇ କଲର୍ଟା 32ଟା ନେଇଛି, 32ଟା।
କୋଉଟା? ଆନର ସେ ଦିଟା।
ସେଇଠି କାହିଁ ଗଲା? ଏଇଟାକୁ ହ୍ୱାଇଟ୍ ସାଇଡ଼୍ଟା ନେଇଯାଉଛି।
ଆଉ ସେଇ ଦିଟା।
ଏକା ପା।
ଏଇଟା ନା କୋଉଟା ନଉନ? ପ୍ରିଣ୍ଟଟା ଦେଖୁନ ଏଇଟା। ଆଉ ନବା। ଯାଉନି ନାଇଁ।
କ'ଣ?
ପ୍ରାଇସ୍ ହେଲା 199।
ଆଉ ଏଇଟା ବି ସତ କି ଭାଇନା ସତରେ ଭିଟୁରେ ଭଲ ପ୍ୟାଣ୍ଟ ଦେଖିକି ଯାଇଥିଲେ, ଯେଉଁଟାକି ଆମକୁ ଆଉ 10 ମିନିଟ୍ସ ବି ଲାଗିଲାନି ଚୁଜ୍ କରିବା ପାଇଁ। ଧଡ଼ା ଧଡ଼ ଧଡ଼ା ଧଡ଼ ତାଙ୍କ ପାଇଁ ତିନି ହଳ ପ୍ୟାଣ୍ଟ ସାର୍ଟ ପୁରା ଆରାମସେ ଚୁଜ୍ କରିଦେଲୁ। ତାପରେ ଏଇଠି ମୁଁ ଟିକେ ଦେଖୁଥିଲି କ'ଣ ଫେସ୍ର କିଛି ପ୍ରଡ଼କ୍ଟ, ଯେଉଁଟାକି ଅଫର୍ ଚାଲିଥିଲା, ସଣ୍ଡେ ଅଫର୍ ରହୁଛି, ତ ସେଇଟା ଦେଖୁଥିଲି। ତାପରେ ମୁଁ ସାୱାର ଜେଲ୍ ମଧ୍ୟ ସେଠୁ ଆଣିଲି ଆଉ ଗୋଟେ ବଡି ୱାଶ୍ ଆଣିଲି। ସେଠୁ ବି କିଣିଥିଲି କିଛି ବଡି ୱାଶ୍ ଆଉ କିଛି ଏମିତି ସବୁ କିଣିଥିଲି। ତ ମୋତେ ଏଇସବୁ ଜିନିଷ ଗୁଡ଼ା ଘରେ ଯେମିତି ସାବୁନ, ବଡି ୱାଶ୍, ଏଇସବୁ ଜିନିଷ ମୋତେ ରଖିବା ପାଇଁ ଭଲ ଲାଗେ। ଆଉ ସେଇଟା ଯାଇଛି ତ ନେଇ ଆସୁଛି। ତ ମ୍ୟାକ୍ସିମମ୍ ଟାଇମ୍ ତ ଏବେ ଆଉ ଏତେ ଖରାଦିନ ହେଲାଣି, କୁଆଡ଼େ ଯାଇ ହେବନି। ତ ସବୁ ଜିନିଷ ଗୁଡ଼ା ଟିକେ ଟିକେ ଦେଖୁଥାଏ, ହଁ, ସଣ୍ଡେ ଅଫର୍ କ'ଣ ଅଛି, ତ ଟିକେ ମାନେ ଭଲ ରେଟ୍ରେ ମିଳିଲେ ସବୁ ଜିନିଷ ଘରକୁ ଆଣିବା ଭାରି କଥା। ତେଣୁ ଏମିତି ହେଇକି ଆମେ ସେଠି ବହୁତ ସାରା କିଣାକିଣି କଲୁ। ଆଉ ଏଇଠି ମଧ୍ୟ ବିଲ୍ ହେଉଥିଲା। ବିଲ୍ ହେବା ଭିତରେ ଭାଇନା ମୋତେ ଖାଲି 15 ଥର କହୁଥାନ୍ତି, "ତୁ ମୋର ଗୋଟେ ପ୍ୟାଣ୍ଟ ଫେରେଇ ଦେ, ତୁ ମୋର ଗୋଟେ ପ୍ୟାଣ୍ଟ।" ମୁଁ କହିଲି, କାହିଁ ତୁମେ ଏମିତି ହେଉଛ, ତୁମେ ନେଇକି ଚାଲ। ତେଣୁ ଏମିତି ହେଇକି କନଭିନ୍ସ କରିକି ତାଙ୍କୁ ସେଠୁ କିଣାକିଣି କରିକି ଆଣିକି ଆମେ ଫାଷ୍ଟ ତାପରେ ଗଲୁ ଘଣ୍ଟା ଦୋକାନକୁ, କାହିଁକିନା ଭାଇନାଙ୍କର ଘଣ୍ଟା କିଣିବାର ଥିଲା।
ଖରାରେ କି ଝାଳ! ତେବେ ଆସିଲି ଘଣ୍ଟା ଦୋକାନକୁ, ଘଣ୍ଟା ନେବ। ତ ଚାଲ, ଏଠି ବହୁତ ସାରା ଘଣ୍ଟାର କଲେକ୍ସନ ଅଛି। ଆମେ ଏବେ ଗୋଟେ ରେଷ୍ଟୁରାଣ୍ଟରେ ଟିକେ ଖାଇବୁ। ଆସିଗଲା ମୋର ଭେଜ୍ ବିରିୟାନୀ।
ତ ସେଇଠି ଘଣ୍ଟା ହେରିକା କିଣିକି ସାରି ସାରିଲା ପରେ ତାପରେ ଆସିଯାଇଥିଲୁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ, ଯେଉଁଠି ମୁଁ ବହୁତ ହି ଭଲ ପାଏ ଭେଜ୍ ବିରିୟାନୀ ଖାଇବା ପାଇଁ। ଆଉ ତାଙ୍କ ବିରିୟାନୀ ଏତେ ଟେଷ୍ଟ ଲାଗେ, କୁହନ୍ତୁନି। ମୁଁ ଭାଇନାଙ୍କୁ କହିଲି, ମୋର ଜମା ବି ଇଚ୍ଛା ନଥିଲା ବାହାରେ ଖାଇବା ପାଇଁ, କିନ୍ତୁ ମୁଁ କହିଲି, ମୋତେ ସେଇଠିକି ଟିକେ ନେଇକି ଚାଲ, ମୁଁ ଖାଇବି ସେଇଠି ଭେଜ୍ ବିରିୟାନୀ। ମୁଁ ଖାଇଥିଲି, ମୋତେ ଏତେ ଭଲ ଲାଗେ ସେଇଟା ଭେଜ୍ ବିରିୟାନୀ, କୁହନ୍ତୁନି। ପୁରା ଟୁକ୍ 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 କରିକି ମୁଁ ଖାଇଯାଉଥାଏ। କିନ୍ତୁ ମୁଁ ଗୋଟେ ପ୍ଲେଟ୍ ଆଣିଥିଲି। ମୁଁ କହିଲି, ଲକି, ମୁଁ ଖାଇକି ଏବେ ଏବେ ଆସିଥିଲେ ନା, ଆଉ ଭୋକ ହେବନି, ତ ଗୋଟେ ପ୍ଲେଟ୍ ହିଁ ଆମେ ଖାଇବା। ଆଉ ସେ ଗୋଟେ ପ୍ଲେଟ୍ରେ ହିଁ ପେଟ ଫୁଲ୍ ହେଇଯାଉଥିଲା। ତାପରେ ଆପଣମାନଙ୍କୁ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ କିଛିର ଭିଡ଼ିଓ ଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ତେଣୁ ଚାଲନ୍ତୁ, ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି। ପୁଣି ଭିଡ଼ିଓ ଆହୁରି ଅଳ୍ପ କିଛି ଅଛି ଏଡ଼ିଟ୍ କରିବା ପାଇଁ, ତାକୁ ଏଡ଼ିଟ୍ କରିବି ଆଉ ଆପଣମାନଙ୍କୁ ଦେବି। ମୁଁ ଘରେ ପହଞ୍ଚି ଯାଉଛି, ଆମମାନେ କଥା ହେବା।
ତ ଚାଲନ୍ତୁ, ଆଜି କିଣା ହେଇଛି ବହୁତ ସାରା ଜିନିଷ, ଯାହା ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ହେଲା। ତ ମୋତେ ଟିକେ ସେଥିପାଇଁ କ୍ୟାମେରା ସେଟ୍ କରିବା ପାଇଁ ପଡ଼ିବ। ଗରମ ପ୍ରବଳ ହେଉଛି, ଏତେ ବର୍ଷା ବୋଧେ ହେବ, ପ୍ରବଳ ଗରମ ହେଉଛି। ତ ଆମେ ଗୋଟି ଗୋଟି କରି ଜିନିଷ ଗୁଡ଼ା ଦେଖିବା। ଆଉ ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ଆଜି ମଧ୍ୟ ମୁଁ ପ୍ଲାଜୋ ପ୍ୟାଣ୍ଟଟା କିଣିକି ଆଣିଛି, କିନ୍ତୁ ଆଣୁ ଆଣୁ ପିନ୍ଧିଦେଲି, କଣ୍ଟ୍ରୋଲ କରିପାରିଲି। ଏସି ଲାଗିଲା ଏବେ, କାହିଁକିନା ବର୍ଷା ଉଠେଇଥିଲା ତ ମୁଁ ଏସି ବନ୍ଦ କରିଦେଇଥିଲି। ତ ଯେମିତିକି ଆପଣମାନେ କାଲି ଦେଖିଥିଲେ କି ମୁଁ ସବୁ କିଣାକିଣି କରିଥିଲି, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, କାଲି ହିଁ ସୁଟ୍ କରିଛି, କାହିଁକିନା ମୁଁ ଯଦି ବ୍ଲାଉଜ୍ ସିଲେଇ କରିବାକୁ ଦେଇଦେବି ତ ଆଉ ମୋ ପାଖରେ ଟାଇମ୍ ନାହିଁ। ତ ସେଥିପାଇଁ ଭାବିଲି କି ଯାହା ଜିନିଷ ଆଣିଛି ଦେଖେଇବାର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସୋମବାର ଦେବି, ହେଲା। ତ ଚାଲନ୍ତୁ, ଆମେ ଫାଷ୍ଟ ଦେଖିବା। ଲାଇନ୍ ନ କଟିଯାଉ, ମୋତେ ଗରମ ହେବ, କିଛି ଦେଖିପାରିବିନି। ତ ଫାଷ୍ଟ ଏଇଟା ହେଲା ବାବୁର ଜୋତା, ହେଲା। କେମିତି ଲାଗୁଛି କହିବେ।
କେମିତି ଲାଗୁଛି ବାବୁର କହିବା। ଆକ୍ଚୁଆଲି ବହୁତ ଦୋକାନ ଆମେ ବୁଲିଲା ପରେ ଫାଇନାଲି ତାକୁ ଏଇଟା ଭଲ ଲାଗିଲା। ନହେଲେ ଆଉ ଦୁଇଟା ଦେଖିଲୁ ତ ସେଠି ବି ତା ମନକୁ ଆସିଲାନି। ଆଉ ଗୋଟେ ଦେଖିଲୁ, ସେଠି ତା ପାଦକୁ ହେଲାନି। କିନ୍ତୁ ଫାଇନାଲି ମୋ ପୁଅର ମନକୁ ଏଇଟା ଆସିଲା, କାହିଁକିନା ମାନେ ଖଇରିଆ କଲର୍ ଟାଇପ୍ର ଟିକେ ଥିଲା, ମେରୁନ୍ କଲର୍ ଟାଇପ୍ର, ତା ମନକୁ ଆସିଲାନି। କହିଲା ମୋ ସୁଟ୍ ଯେଉଁ କଲର୍ ତ ମୋତେ ସେମିତି ମ୍ୟାଚ୍ ହେଲା ଭଳିଆ ହେଲେ। ବହୁତ ଦୋକାନ ବୁଲିଲା ପରେ ଫାଇନାଲି ତାକୁ ଏଇଟା ପସନ୍ଦ ଆସିଲା ଆଉ ସେ ଆଣିଲା। ତାର ଏଇଟା ସକ୍ସଟା ଷ୍ଟାର୍ଟିଂରୁ ଆପଣମାନେ ସେଠି ତ ମିଳିଲାନି। ଆମେ ତାରିଣୀ ଯାଇଥାନ୍ତୁ କିଣିବା ପାଇଁ, ମୋ ପାଖରେ ଟାଇମ୍ ନଥିଲା। ମମି ହେରିକା ଆଜି ତାରିଣୀ ଯାଇଛନ୍ତି, ଡାକୁଥିଲେ ମୋତେ। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ମୁଁ ମୋର ଏପଟୁ କିଣୁଛି। ତ ମୁଁ ସବୁ ଖୋଲି ପାରୁନି, ବଟ୍ ବାବୁ ଯେବେ ଏଇଟା ପିନ୍ଧିବ ରିସେପସନ୍ରେ ଆପଣମାନେ ଦେଖିପାରିବେ। କିନ୍ତୁ ଟାଏ ଅଛି ତାର, ବଢ଼ିଆ ଲାଗୁଛି। ଆଉ ମୋ ପୁଅ ପିନ୍ଧିଲେ ବି ବହୁତ ହି ସୁନ୍ଦର ଦେଖାଯାଉଛି, ହ୍ୟାଣ୍ଡସମ୍ ଦେଖାଯାଉଛି ପୁରା। କେମିତି ଲାଗୁଛି କହିବେ? ବାବୁ ପିନ୍ଧିଲେ ନା ପୁରା ସତରେ ଏତେ ବଢ଼ିଆ ଦେଖାଯାଉଛି, ଆଉ କ'ଣ କହିବି ଆପଣମାନଙ୍କୁ। ମୋ ପିଲାକୁ ନଜର ନ ଲାଗୁ। ତାପରେ ଦେଖିବା ମୁଁ କ'ଣ ଆଣିଛି। ଏଇଟା ଗୋଟେ ଯେଉଁ କ'ଣ ଫେସ୍ ରେଜର୍ ଗୋଟେ ଆମେ ଆଣିଛି ଆମ ଝିଅମାନଙ୍କ ପାଇଁ। ଏଇଟା ଯେଉଁ ହେୟାର ରିମୁଭ୍ କରିବି ବୋଲି ଫେସ୍ରୁ। ଆଉ ଗୋଟେ ସମର୍ ପାଇଁ ଗୋଟେ ୱାଇପ୍ସ ନେଇ ଆସିଛି। ତାପରେ ଏଇଟା ହେଲା ଗୋଟେ ହ୍ୟାଣ୍ଡ ୱାଶ୍। ତ ଏଇଟା ହେଲା ମୋର ଗୋଟେ ବଡି ୱାଶ୍ଟେ। ଏଇଟା ହେଲା ସ୍ୟାଣ୍ଡେଲର। ଆଉ ଗୋଟେ ବଡି ଅରେଞ୍ଜ ଆଣ୍ଡ ଅରେଞ୍ଜର ଗୋଟେ ନେଇ ଆସିଛି ବଡି ୱାଶ୍ଟା। ଏଇଟା ବି ସେଇ ଗୋଟେ ସାୱାର ଜେଲ୍ଟେ। ତାପରେ ଇଏ ହେଲା ପରଫ୍ୟୁମ୍। ଏଇ ଦୁଇଟା ପରଫ୍ୟୁମ୍ ମୋ ପାଇଁ, ଆଉ ଏଇ ତିନିଟା ପରଫ୍ୟୁମ୍ ହେଲା ଭାଇନାଙ୍କ ପାଇଁ। ଆଉ ଏଇଟା ହେଲା ତ ବିଲ୍। ତ ପର୍ଟିକୁଲାର ମାନେ ଗୋଟେ ଜାଗାର ଷ୍ଟାଇଲ୍ ବଜାରର ବିଲ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଏକ୍ସଟ୍ରା ଲକି ଆମର ବିଲ୍ ହେଇସାରିଲା ପରେ ଖାଲି ସେ ଯେଉଁ ସେ ଇଏଟା ବୋଧେ ଆଣିଲି ମୁଁ ନା, ଫେସ୍ ରେଜରଟା ଟିକେ ଭର୍ତ୍ତି କରିଦେଲୁ। ସେଇଟା ରଶ୍ମିତା ଦିଦି ଘରୁ ଆଇଲି କଣ?
ସବୁ ଏକାଠି କରିଦେଇଛୁ।
ଏକାଠି କରିଦେଇଛି ଲାଲୁ। ମୁଁ ଦେଖାଉଥିଲି ପରା ଟୁଇଙ୍କିଲ ଭାଉଜକୁ ଭିଡିଓ କଲରେ ତ। ଆଉ ସବୁଠୁ ଯଦି ହାଇଏଷ୍ଟ ସପିଂ ଆଜି କାହା ପାଇଁ ହେଇଛି, ସେ ହେଲା ଭାଇନା ଆଉ ବାବୁ।
ଏ ହେ, କି ସାଜିଲ!
ଏଇଟା ହେଲା ଦେଖନ୍ତୁ ଭାଇନାଙ୍କର ପ୍ୟାଣ୍ଟ। ବହୁତ ତାଙ୍କର ସବୁତକ ପ୍ୟାଣ୍ଟ ଗୁଡା ଏତେ ବଢିଆ ଲାଗୁଛି, କଣ କହିବି।
ଏଇଟା ରଶ୍ମିତା।
ସବୁ ଭିଡିଓ ବନେଇ ସାରିଲେ ଡିଷ୍ଟର୍ବ କରନା। ତ ପ୍ୟାଣ୍ଟ ଗୁଡ଼ା ତାଙ୍କର ଏତେ ବଢିଆ ଲାଗୁଛି। ସେ କହୁଥିଲେ ଗୋଟେ ପ୍ୟାଣ୍ଟ ଆଣିବି, ତାପରେ ମୋତେ ଆଉ ଗୋଟେ ଭଲ ଲାଗିଲା, ମୁଁ କହିଲି ଆଉ ଗୋଟେ ନିଅ। ତାପରେ ମୋତେ ଆଉ ଗୋଟେ ଭଲ ଲାଗିଲା, ମୁଁ କହିଲି ଆଉ ଗୋଟେ ନିଅ, ତିନିଟା ନିଅ। କହିଲେ ନାଇଁ, ମୁଁ ଏତେ ପ୍ୟାଣ୍ଟ ନେବିନି, ବହୁତ ପଇସା ହେଇଯିବ। ମୁଁ କହିଲି ତମେ ନିଅ, ଆଇଛ ମାନେ ନେଇ ଚାଲ, ବଢିଆ ଲାଗିବ। ଚାଲନ୍ତୁ, ସେଇଟା ଗୋଟେ ପ୍ୟାଣ୍ଟ ଭାଇନାଙ୍କର ଦେଖିଲେ। ତାଙ୍କୁ ନା ଆକ୍ଚୁଆଲି ଷ୍ଟ୍ରେଚେବୁଲର ପ୍ୟାଣ୍ଟ ତାଙ୍କୁ ଟିକେ ଭଲ ଲାଗେ ବେଶୀ। ଟିକେ ଜଷ୍ଟ ଜିନ୍ସର କପଡ଼ା ସ୍ମୁଥ୍ ଥିବ ଆଉ ଷ୍ଟ୍ରେଚେବୁଲ୍ ପ୍ୟାଣ୍ଟ ତାଙ୍କୁ ବହୁତ ହି ଭଲ ଲାଗେ। ଯେଉଁ ପ୍ୟାଣ୍ଟ ଗୁଡ଼ାକ ଟିକେ ଟାଇଟ୍ ଫିଟିଂ ହେଇକି ରହୁଥିବ, ତାଙ୍କୁ ସେମିତି ହିଁ ପ୍ୟାଣ୍ଟ ସୁଟ୍। ସେ ଟିକେ ଢିଲା ଢିଲା ହେଲେ ସେ ଜମା ପିନ୍ଧିବେନି, ତାଙ୍କୁ ଇଏ ଲାଗିବ। ଦେଖନ୍ତୁ, ତାଙ୍କର ଏଇ ଗୋଟେ ପ୍ୟାଣ୍ଟ। ଏଇଟା ତାଙ୍କର ତୃତୀୟ ନମ୍ବର ପ୍ୟାଣ୍ଟ। କିନ୍ତୁ ଏଇଟା ଫାଷ୍ଟ ଆମେ ଚଏସ୍ କରିଥିଲି ହେଲା। ମୁଁ ତାଙ୍କୁ କହିଥିଲି ତମେ ଗୋଟେ ପ୍ୟାଣ୍ଟ ଆଣିବ ଆଉ ଦୁଇଟା ସାର୍ଟ ଆଣିବ ବୋଲେ ବାସ ଆଣିବନି। କିନ୍ତୁ ସେଠିକି ଗଲା ପରେ ମୁଁ ସିନା କହିଦିଏ ଘରୁ, କିନ୍ତୁ ସେଠିକି ଗଲା ପରେ ମୁଁ ପଛେ ମୁଁ ନିଜ ପାଇଁ ନ କିଣେ, ମୁଁ ଭାଇନାଙ୍କ ପାଇଁ ବେଶୀ କିଣିବା ପାଇଁ ଭଲ ପାଏ। ବାବୁ ପାଇଁ ମଧ୍ୟ କିଣିଲା ବେଳକୁ ମୁଁ ଟିକେ ପଛ ଘୁଞ୍ଚା ଦିଏ, କିନ୍ତୁ ଭାଇନାଙ୍କ ମନରେ ମୁଁ କେବେ ବି ଦୁଃଖ ଦିଏନି, କାହିଁକିନା ମୁଁ ଜାଣିଛି ସେ ଛୁଆବେଳୁ ସେ ସବୁବେଳେ ବାପାଙ୍କ ଥିଲାବେଳୁ ସେ ସବୁବେଳେ ଯାହା ଜିଦି କରନ୍ତି ପିନ୍ଧନ୍ତି। ତେଣୁ ମୁଁ ତାଙ୍କୁ କୌଣସି କଥାରେ ରୋକେନି। ଜାଗା ନାହିଁ ତାଙ୍କର ପ୍ୟାଣ୍ଟ ସାର୍ଟ ବହୁତ ଥୋଇଲା। ଗଲା ଭାଇନାର ଆଉ ଗୋଟେ ସାର୍ଟ କାହିଁକି ତ ଏଇଟା ହେଲା ଭାଇନାଙ୍କର ଗୋଟେ ସାର୍ଟ, ଯୋଉଟା ହେଲା କି ଏବେ ମୁଁ ଖୋଲିବିନି, କାହିଁକି ନା ଏବେ ଖୋଲିଲେ ମୋତେ ପୁଣି ଚଉତିବା ପାଇଁ ପଡ଼ିବ। କ'ଣ ସାର୍ଟଟା ପ୍ରାଇସ୍ ଦେଖୁଛୁ କେତେ ରଖି?
ମୁଁ ଯାଇଥିଲି, ମତେ ପାଖରେ।
ଆରେ ଭାଇର ଆଉ ଗୋଟେ ସାର୍ଟ ନାହିଁ। ବାବୁ ଟିକେ ରହ, ଭିଡ଼ିଓ ବନେଇ ସାରେ। ତ ଏଇଟା ଭାଇନାଙ୍କର ଆଉ ଗୋଟେ ସାର୍ଟ। ଏଇ ସାର୍ଟଟା ଭଲ ଲାଗୁଛି। ତ ସାର୍ଟ ଆଉ ତାଙ୍କ ପ୍ୟାଣ୍ଟ ଗୁଡ଼ା ଏତେ ପ୍ରାଇସ୍, ଆଉ କୁହନ୍ତୁନି, ବହୁତ ପ୍ରାଇସ୍। ମୁଁ କହିଲି କ'ଣ କରିବି, ଲୋକର ଗୋଟେ ପ୍ୟାଣ୍ଟ ସାର୍ଟ, ତିନି ହଳ ପ୍ୟାଣ୍ଟ ସାର୍ଟରେ ମୋ ପଇସା ଲଣ୍ଡା ହେଇଗଲାଣି। ସେ ହେଲା ତ ଏଇଟା ହେଲା ସାହେବର ଆଉ ଶେଖରର। ତ ଏଇ ଚୁଇଁ ଚୁଇଁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ କମ୍ ରେଟ୍ କି ଆପଣମାନେ କହିବେ? ମୁଁ କହିଲି ଏତେ ରେଟ୍ କ'ଣ? ଏଇଟା ହେଲା ମୋ ସାହେବ ପାଇଁ, କାହିଁକିନା ମୋ ସାହେବ ଏମିତି ପ୍ୟାଣ୍ଟ ସବୁ ବହୁତ କ୍ୟୁଟ୍ ଲାଗେ। ତା ପାଇଁ ଆକ୍ଚୁଆଲି ସାଲୱାର ଆଣିଥାନ୍ତି, ତା ପାଇଁ ସାଇଜ୍ର ସାଲୱାର ମିଳିଲାନି। ଆଉ ସେ ଯେଉଁ ସାଲୱାର ତାପରେ ତାର ଦୁଇଟା ଥୁଆ ହେଇଛି, ତା ମାମୁଁ ଘର ଦେଇଥିଲେ, ଜମା ସେଗୁଡ଼ା ମୁଁ କହିଲି ସେ ଗରମରେ ସେ ପିନ୍ଧିକି ବରଯାତ୍ରୀରେ ବି ଯାଇପାରିବନି। ତ ତା ପାଇଁ ଏଇ ପ୍ୟାଣ୍ଟ ସାର୍ଟ।
ଆଉ ଏଇଟା ବି ଦେଖେଇ।
ମୋ ପିଲା ବହୁତ କ୍ୟୁଟ୍ ଦେଖାଯିବ ଏଥିରେ। ଆଉ ମୋ ସେଖୁର ସବୁଠୁ କ୍ୟୁଟ୍ ଡ୍ରେସ୍ ମୁଁ ଆଣିଛି ମୋ ସେଖୁ ପାଇଁ।
ତାକୁ ବଢିଆ ଲାଗିବ।
ଗରମ ଟାଇମ୍କୁ ପୁରା ଆରାମସେ ପିନ୍ଧିକି ଯିବେ।
ତାକୁ ବି ଗୋଟେ ବଢିଆ ଲାଗିବ।
ଆଉ ଏଇଟା ହେଲା ରଶ୍ମିତା ଦିଦି ପାଇଁ ଶାଢ଼ୀଟା ଆଣିଛି। ମୁଁ ଜାଣିନି ତାକୁ କ'ଣ ଲାଗିବ, କାହିଁକିନା ଆପଣମାନଙ୍କୁ କହି ରଖି ରହ ବାବୁ, ସେମିତି ହବ ନା। ତ ମାନସ ଭାଇ ଟୋଟାଲ୍ ମୋତେ 13,500 ଟଙ୍କା ଦେଇଥିଲା। କହିଲା, ଭାଇନା ଆଉ ତୁ ଆଉ ବାବୁ ଆଉ ରଶ୍ମିତା ଦିଦି ପୁଅ ଦୁଇ ଜଣଙ୍କ ପାଇଁ କିଣିବୁ। ତ ସେଇଥିରୁ ଯାହା ଯେତିକି ଦେଖୁଥିବେ ଆପଣ କେତେ କ'ଣ କିଣା ହେଇଛି, ତ ଭାବନ୍ତୁ ସେ ପଇସା ମାନେ କୁଆଡ଼େ କୁଆଡ଼େ ମିଳିଗଲା। ତ ରଶ୍ମିତା ପାଇଁ, ସାହୁନ ପାଇଁ ଆଣିଛି। ବାକି ମୁଁ ଅନି ପାଇଁ ଆଣିପାରିନି, କାହିଁକିନା ଅନି ପାଇଁ ଏବେ ରିସେଣ୍ଟ କିଣା ହେଇଥିଲା। ମୁଁ କହିଲି, ତାପରେ ସେ ବାହାରକୁ ବାହାଘରକୁ ଯିବନି ବୋଲି ମନା କରୁଛି, କାହିଁକିନା ରାମନବମୀ ପୁରାଣ ଯେହେତୁ ଚାଲିଛି। ସେ କହିଲା, ଭାଉଜ, ମୁଁ ଟୋଟାଲି ଯିବିନି। ତ ସେଥିପାଇଁ ମୁଁ ତା ପାଇଁ କିଣିକି ଆଣିଲିନି। ଯଦି ମୋ ମାଇଣ୍ଡ ଢୁକିଲା ତ ତା ପାଇଁ ବି ନେଇ ଆସିବି, କାହିଁକିନା ତାର ବି ସାର୍ଟ ପ୍ୟାଣ୍ଟ ଏତେ ଗଦା ହେଇଛି, ଇଏ ନାହିଁ। କିନ୍ତୁ ଯଦି ମୋ ମୁଡ୍ ହେଲା ପୁଣି ନେଇ ଆସିବି। ନହେଲେ ଏବେ ତା ପାଇଁ ଆଣା ହେଇଥିଲା। ତ ଚାଲ, ଏଇଟା ରଶ୍ମିତା ଦିଦି ପାଇଁ ଆଣିଛି, କେମିତି ଲାଗିଛି କହିବେ। କାହିଁକିନା ଆଉ ଷ୍ଟୋନ୍ ଶାଢ଼ୀ ମୁଁ ଏଇଥରକ କିଛି ଆଣିଲିନି, ଷ୍ଟୋନ୍ ଶାଢ଼ୀ ଘରେ ଗଦା ହେଲାଣି। ତ ଏମିତି ଡିଜାଇନର ଶାଢ଼ୀ ଆମର ନଥିଲା ଜମା ଦୁଇ ଜଣଙ୍କର। ମୁଁ କହିଲି ତା ପାଇଁ ଗୋଟେ ଏମିତି ଶାଢ଼ୀ ନେଇଯିବି। ଆଉ ଏଇ ଶାଢ଼ୀ ବି ମାନେ ଆପଣମାନେ ଭାବିବେ, ଏ ଶାଢ଼ୀର ପ୍ରାଇସ୍ ବି ମାନେ ଟିକେ ଭଲ ଅଛି, ଆଉ ଦେଖିବା ପାଇଁ ବି ରିଅଲରେ ବହୁତ ବଢ଼ିଆ ଲାଗୁଛି, ଆଉ ବର୍ଡ଼ର ବି ବଢ଼ିଆ ଅଛି। ବାକି ତାକୁ କ'ଣ ଲାଗିବ ମୁଁ କହିପାରିବିନି।
ତୁ ଆସିଲେ ବାଡ଼େଇବୁ।
ମୁଁ ତାକୁ କହିଛି, ମୁଁ କହିଲି, ଝିଅ, ମୁଁ ତୋତେ ପଇସା ପଠେଇ ଦେଉଛି, ମାନସ ପଠେଇଛି, ଆଉ ତୁ ଆଣିବୁ। କହିଲା, ନାଇଁ ନାଇଁ, ତମେ ତ ଚଏସ୍ କରିକି ଆଣିବ ଭାରି। ମୁଁ ଜାଣିନି ମୋ ଚଏସ୍ ତାକୁ କ'ଣ ଲାଗିବ, ଦେଲି। ଆଉ ବାକି ମୋର ହେଲା ଏଇଟା ହେଲା ମୋର, ମୁଁ ଆଣିଛି ରିସେପସନ୍ରେ ପିନ୍ଧିବି ବୋଲି। ରିସେପସନ୍ରେ ପିନ୍ଧିବି ବୋଲି ଆଣିଛି। କେମିତି ଲାଗୁଛି କହିବା? ଏଇଟା ମୋର ଫାର୍ଷ୍ଟ ଚଏସ୍ ଥିଲା ଏଇ ଶାଢ଼ୀଟା ସେଇଠି। ଗୋଟେ ବହୁତ ହି କ୍ୟୁଟ୍ ଲାଗୁଛି ଏ ଶାଢ଼ୀଟା। ମୋର ଏମିତି କଲର୍ ନଥିଲା କି ଏମିତି ଡିଜାଇନର ଶାଢ଼ୀ ବି ନଥିଲା। ଲକି, ତୁ ମୋବାଇଲ ଆଣିଛୁ କି? ଭାଇ କାହିଁ ଫୋନ୍ କରୁଛନ୍ତି କ'ଣ? ତ କେମିତି ଲାଗୁଛି କହିବେ। ଏଇଟା ରିସେପସନ୍ରେ, ମାନସ ଭାଇ ରିସେପସନ୍ରେ ପିନ୍ଧିବି, ୱାନ୍ ପିନ୍ କରିକି ପିନ୍ଧିବି। ଆଚ୍ଛା, ଏଇଟା ହେଲା ବାହାଘର ଦିନ ପିନ୍ଧିବି। ତ ଏଇଟା ହେଲା ବାହାଘର ଦିନ ପିନ୍ଧିବି, କାହିଁକିନା ମୁଁ ଏଥରକ ଏମିତି ଆପଣଙ୍କୁ କହିଛି କି ମୁଁ ଷ୍ଟୋନ୍ ଶାଢ଼ୀ କିଛି ବି ଏଥରକ ଆଣିନାହିଁ, କାହିଁକିନା ଷ୍ଟୋନ୍ ଶାଢ଼ୀ ଘରେ ଗଦା ହେଇଛି। ତ ଏଇ ଟାଇପ୍ର ଶାଢ଼ୀ ଆଉ ମୋ ପାଖରେ ନାହିଁ। ତାପରେ ବେଳକୁ ବେଳେ ବୟସ ବଢ଼ିଲାଣି, ତ ଏମିତି ଶାଢ଼ୀ ଟିକେ ପିନ୍ଧିଲେ ଆଜିକାଲି ବି ଟ୍ରେଣ୍ଡ ଚାଲିଛି ଏଇସବୁ ଟାଇପ୍ର ଶାଢ଼ୀ, ଯେଉଁ ଷ୍ଟୋନ୍ ବୋନ୍ ଏତେ ଚାଲିନି। ପଛରେ ବି ଗୋଟେ ଶାଢ଼ୀ ଦେଖିଲି ବ୍ଲାକ୍ କଲର୍, 3500 ଟଙ୍କା କହୁଥିଲେ, ବଟ୍ ମୁଁ କହିଲି ନା, ବ୍ଲାକ୍ କଲର୍ ଏମିତି ବହୁତ ଅଛି, ଆଉ ଷ୍ଟୋନ୍ ଶାଢ଼ୀ ବି ପିନ୍ଧିଲେ ଆହୁରି ପତଳା ଦେଖାଯାଉଛି ହେଲା। ତେଣୁ ଟିକେ ଏଇ ଶାଢ଼ୀ ପିନ୍ଧିଲେ, ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରିଲେ ଦେଖିବେ ପୁରା ମସ୍ତ ଦେଖାଯିବ ଏ ଶାଢ଼ୀ। ତ ଆପଣମାନଙ୍କୁ କ'ଣ କେଉଁଟା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏ ଶାଢ଼ୀର ଆଞ୍ଚଲ ହେଉଛି ଏଇଟା। ମୁଁ ସବୁ ପୁରା ଖୋଲି ପାରୁନି, କାହିଁକିନା ପିନ୍ଧିବି ପୁଣି ଦେଖିବେ ଆପଣମାନେ, କାହିଁ ଏତିକି ଖୋଲିବି। ସେଇଟା ତାର ବ୍ଲାଉଜ୍ ପିସ୍। ତ ଆଜିର ଏ ସପିଂ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଢେର ସାରା ସପିଂ। ଆଉ ଏଇଟା ମୋର ପ୍ଲାଜୋ ପ୍ୟାଣ୍ଟ।
ଏଇଟା ତ ଦେଖେଇନୁ, ପିନ୍ଧି ଦେଇଛି ଆଗ।
ମୁଁ ପିନ୍ଧିଦେଲି ପରା। ଭାଇନା ମୋତେ କହୁଛନ୍ତି, ତୁ କାହିଁକି ଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ବତକ ଲାଗେ ଦେଖାଯାଉଛୁ।
ସେଇଆ ଝିଅ।
ତେଣୁ ଚାଲନ୍ତୁ, ଆଜିର ଏଇ ସପିଂ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ହଁ, ଟିକେ ବହୁତ ହି ବ୍ୟସ୍ତ ରହିଯାଉଛି ଏବେ, ଆଉ ମୁଁ ଜାଣିନି ଶାଢ଼ୀ ଫାଢ଼ୀ କ'ଣ କେମିତି। ମୁଁ ବେଶୀ ପ୍ରାଇସ୍ର ବି କିଣିବା ପାଇଁ ଟ୍ରାଏ କରିନି, କାହିଁକିନା ମୋତେ ଏକ୍ସଟ୍ରା ଖର୍ଚ୍ଚ ଆହୁରି ଅଛି। ଏଇ ତ ଆଜିର ଏଇ ଯେଉଁ ସପିଂ ଗୁଡ଼ା, ତ ଛାଡ଼ନ୍ତୁ, କହିବି ଯଦି ମୁଣ୍ଡ ଖରାପ ହେଇଯିବ, ଏତେ ଟଙ୍କା ଖର୍ଚ୍ଚ। ଯାହା ବି ହଉ, ଭାଇ ତ ଗୋଟେ ଥର ବାହା ହେବ, ତେଣୁ ସମସ୍ତେ ମିଶିକି ଆମେମାନେ ଏନ୍ଜୟ କରିବା। ଏତିକି ଆଶା ଆଉ ବିଶ୍ୱାସ କି ଆପଣମାନେ ସମସ୍ତେ ଆସିବେ ନିହାତି। ଧନ୍ୟବାଦ। ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖ। Love you.
ଚାଲନ୍ତୁ, ଯେମିତି ଆପଣମାନଙ୍କୁ ଆଜିର ଦେଖିଥିବେ, ଆଜିର ଦିନ ଯାକ ଭିତରେ ସକାଳୁ ଉଠିବା ବେଳୁ, ରାତି 4:30ରୁ ଉଠିବା ବେଳୁ ଏବେ ରାତି ହେଇଗଲା ଆସିକି 9:30। ଏବେ ଏଡ଼ିଟିଂ ସରିଲା। ତ ଆପଣମାନେ ନିଜେ କୁହନ୍ତୁ, ସମୟ ଅଛି ମୋତେ? ଫିର୍ ବି ସମୟ ନଥାଇକି ବି ମୁଁ ମୋ ଲାଇଫ୍ରେ ଏମିତି କିଛି ମାନେ ସମ୍ପର୍କ ଥାଏ, ଏମିତି କିଛି ଦାୟିତ୍ୱ ଥାଏ, ମୋତେ ସମୟ ନଥାଇକି ବି ମୁଁ ସେଇସବୁ ତୁଲାଏ, ସେଇସବୁକୁ ମୋ ନିଜ ଆଡ଼ୁ ଟାଇମ୍ ଦିଏ। ନାଇଁ, ବେଳେବେଳେ ଆମ ପାଖରେ ବହୁତ ସମୟ ଥିବ, କିନ୍ତୁ ଆମର କିଛି ମୂଲ୍ୟବାନ ସମ୍ପର୍କ, ମୂଲ୍ୟବାନ ମଣିଷ, ମୂଲ୍ୟବାନ ଦାୟିତ୍ୱ ରହିବନି ଯଦି ଆମେ ତାକୁ ଅଣଦେଖା କରିବା, ବୁଝିଲେ? ତେଣୁ ଦେଖିଥିବେ ଆଜି ତ ଆପଣମାନେ ମୋଟାମୋଟି ଭାବେ ଯେମିତି କିଣା କିଣି ଥିଲା, ସବୁ ଥିଲା। ଆଉ ପାଖରେ ଯେତେବେଳେ ପଇସାଟା ଖସେ କେତେ କଷ୍ଟ ଲାଗେ ହେଲା। ତ ଯାହା ବି ଥିଲା ଆପଣମାନଙ୍କୁ ସେୟାର କଲି କରିକି ଏବେ ଭିଡ଼ିଓ ଏଡ଼ିଟିଂ ସରିଲା। ଆମ ବାବୁନଟା ଖାଇକି ଦେଖୁନାହାନ୍ତି, ହାଡ଼ କଙ୍କାଳ ଦୁଇଟା ତା ଦେହରେ ହେଲା। ତ ଖାଇକି ସେ ତାର ଶୋଇଲାଣି। ବାକି ମୁଁ ଆସିକି ଭାଇନା ଛତୁ ଆଣିଥିଲେ, ଛତୁ ଭାଜିକି ଭାତ ଟିକେ ଖାଇ ଦେଇଥିଲି। ଆଖି ଲାଲ ପଡ଼ିଗଲାଣି ନିଦରେ। ରାତି 4:30 ଉଠିଲିଣି, ଟିକେ ଶୋଇନି ନା, ଦ୍ୱିପହରେ ଟିକେ ଶୋଇପଡ଼େ। ଆଜି ତ କିଣାକିଣି କରିବାକୁ ଗଲି, ଆଉ ଶୋଇବି କେତେବେଳେ? ତାପରେ ସେଠୁ ମୁଁ ଭାତ ଖାଇ ଦେଇଥିଲି। ଆଉ ଭାଇନାଙ୍କ ପାଇଁ ମା ବି ମୋତେ ଆଉ ଟାୟାର୍ଡ଼ ଅଛି ବୋଲି ମା ମୋତେ ଡାକିଲେ, ସେ ଅନେଇକି ଖାଇବାକୁ ଦେଇଦେଲେ। ଭାଇନା କ'ଣ ଭୋଜି ଖାଇଯିବେ କହୁଛନ୍ତି, ଯଦି ସେ ଖାଇକି ଆସିବେ, ନହେଲେ ମୁଁ ତାଙ୍କୁ ଆସିଲେ ଛତୁ ଭାଜିଦେବି, ସେ ଖାଇବେ। ଓହୋ, ଆଖି ଆଉ ସାଥ ଦେଉନି, ଏତେ ନିଦ ଲାଗିଲାଣି। ତେଣୁ ଚାଲନ୍ତୁ, ସବୁ ଜିନିଷ ତ ଆପଣମାନଙ୍କ ଆଗରେ ମୁଁ ସେୟାର କରେ। ଆଉ ସବୁ ପରେ ବି ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି, ବହୁତ ହି ବହୁତ ହି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ନିଜକୁ ସବୁବେଳେ ଧନ୍ୟ ମନେ କରୁଛି। ଆଉ ଜାଣିନି କାଲିର ଦିନଟି, କାଲି ଆସୁଥିବା ଦିନଟି କେମିତି କ'ଣ କଟିବ। ଯେମିତି ବି ଯାହା କଟୁ, ସବୁକିଛି ଆପଣମାନଙ୍କୁ ସେୟାର କରିବି ନିହାତି। କାଲି ବି ଗୋଟେ ଆଡ଼େ ମୋର ଯିବାର ଅଛି। ଘରର ବଡ଼ ବୋହୂ ହେବାଟା ଏତେ ସହଜ କଥା ନୁହେଁ, ସବୁ ଦାୟିତ୍ୱ ତୁଲାଇବା ପାଇଁ ପଡ଼େ। ଯେମିତି ଦେଖିଥିବେ ଆଜି ଆପଣମାନେ, ମା ମୋତେ କହୁଛନ୍ତି, ତୋ ଭାଇର ବାହାଘର ଯେଉଁଦିନ ତୁ ସେଦିନ ବରଯାତ୍ରୀ ଯାଇକି ସିଆଡ଼େ ଆଉ କାହିଁ ଯିବୁ ଗୋଡ଼ିପଡ଼ା ଆଡ଼େ, ତମ ନୂଆ ଘରକୁ ତୁ ଏଠିକି ପଳାଇ ଆସେ, ତା ପରଦିନ ତୃତୀୟା। ମୁଁ ଟିକେ ସେଇଠି ଟେନସନ୍ ହେଇଗଲି, କେମିତି କେମିତି କହିପାରୁଛ କି ମୁଁ ପଳାଇ ଆସିବି, ମୋ ଭାଇର ବାହାଘର, ମୁଁ ଦିନେ ଦୁଇ ଦିନ ରହିବିନି, ମୋ ନୂଆ ଭାଉଜଟା ଆସିବ, ମୋତେ ଘରର ମୋ ମମି ଏକୁଟିଆ ଦାୟିତ୍ୱ ସବୁ ନେବା ପାଇଁ ପଡ଼ିବ, ଏମିତି ପଳାଇ ଆସିବି, ତମେମାନେ ତ ସମସ୍ତେ ଅଛ। ତେଣୁ ଘରର ବଡ଼ ବୋହୂ ହେବା, ଦାୟିତ୍ୱ ନେବା ବହୁତ କଷ୍ଟ। ଆଉ ସବୁ ସାନ ଯାଆମାନଙ୍କୁ କହିବି, ଦେଖ, ବଡ଼ ଯା ତମମାନଙ୍କ ଠାରୁ ଏକ୍ସପିରିଏନ୍ସ ବାଲା, ତ ସେ ଆଗୁଆ ଯେହେତୁ ବାହା ହେଇକି ଆସିଥିବେ ନା, ତାଙ୍କର ଏକ୍ସପିରିଏନ୍ସ ଟିକେ ଅଲଗା ଥିବ। ତେଣୁ ସେ ଯାହା କହିଲେ ନା, ତାଙ୍କ କଥାକୁ ଗୁରୁଜ୍ଞାନ କରିବ, ମାନିବ, ଜବାବ ଦେବନି। କାହିଁକିନା ଆମେ ସେତେବେଳେ ଗୋଟେ ପରିବାର ଭିତରେ ଚଳିଥାଉ ଯେତେବେଳେ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ସହିଷ୍ଣୁ ହେଇଥାଉ, ସମସ୍ତଙ୍କର ସମସ୍ତଙ୍କ ପ୍ରତି ଧୈର୍ଯ୍ୟ ଥାଏ, ସମସ୍ତଙ୍କର ସମସ୍ତଙ୍କ ପ୍ରତି ତ୍ୟାଗ ଥାଏ। ସେତେବେଳେ ଗୋଟେ ପରିବାରର ବଣ୍ଡିଙ୍ଗଟା ବହୁତ ବଢ଼ିଆ ଚାଲେ। କିଏ କହିଲା ବାହା ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ ଆଉ ମୋ ଛୁଆ ଆମେ ଅଲଗା, ମୋ ଦିଅର, ମୋ ଯା, ମୋ ଶାଶୁ ଅଲଗା, ବା ମୋ ଦେଢ଼ଶୁର, ମୋ ଯା, ମୋ ତାଙ୍କ ଛୁଆ ଅଲଗା, କିଏ କହିଲା? ଆମେ ଯଦି ଚାହିଁବା ନା, ସମସ୍ତେ ଆମେ ଏକାକାର ହେଇକି ରହିପାରିବା, ଯଦି ଗୋଟେ ନାରୀ ଚାହିଁବ। ଆଉ ତ ଗୋଟେ ଗୋଟେ ଘର ଭାଙ୍ଗି ଟାଉଟରେ ପଡ଼ିଯାଉଛନ୍ତି, ମାନେ ବିଶ୍ୱାସ କରିବେନି, ମୋତେ ଯେତେ ବି ମୋର ଭିଉଅର୍ସ ଥାଆନ୍ତି, ଦେଖା ହୁଅନ୍ତି, ଦିଦି ମୋ ଯାଆଟା ଏମିତି, ଭଗବାନ ସେ ଦିଦି ମୋ ଯାଆଟା ଏମିତି, ତମେ କେମିତି ଘର ମ୍ୟାନେଜ୍ କରୁଛ, ତମେ କେମିତି? ମୁଁ କ'ଣ ୟାଙ୍କ ଭିତରେ ପ୍ରୋବ୍ଲେମ୍ କ'ଣ ହେଉଛି? ସିଏ ଖାଇଦେଲା, ସେ ନେଇଗଲା, ସେ ପଇସା ସେଭିଂ କରିଦେଲା, ତାଙ୍କର ଏତେ ଟଙ୍କା ରଖିଦେବେ, ଆମେ କାହିଁ ରଖିପାରିବାନି? ଆମେ କାହିଁ ଘରର ଖର୍ଚ୍ଚ କରିବା? ଆମେ କାହିଁ ଘର ଦାୟିତ୍ୱ ନେବା? ଆମେ କାହିଁ? ଆରେ ତମେ କିଏ ଘର ଚଳେଇବା ପାଇଁ? ତମେ କିଏ ଘର ସଂସାର ବୁଝିବା ପାଇଁ? କରିବା ବାଲା ଜଣେ ଉପରେ ଯିଏ କରୁଛି, ଆଉ ଭଗବାନ ତା ଦ୍ୱାରା କରାନ୍ତି ଯାହାର ଯେତିକି କାପାବିଲିଟି ଥାଏ। ସମସ୍ତେ ଘରର ଦାୟିତ୍ୱ ନେଇପାରିବେନି। ତେଣୁ ଇଏ ଯେ ଏଜୁକେଟେଡ଼, ଯେ ଶିକ୍ଷିତ, ଯେ ସଂସ୍କାର ଘରର ଝିଅ, ଯେ ସଂସ୍କାରୀ ଘରର ପୁଅ, ସେଇମାନେ ହିଁ ଏଇସବୁ ଜିନିଷକୁ ନୋଟିସ୍ କରିପାରିବେ। ଅଦରୱାଇଜ୍ ଏଇ ଯେତେକ ଥାର୍ଡ଼ କ୍ଲାସ୍, ଯେତେଙ୍କର ମେଣ୍ଟାଲିଟି ବହୁତ ଚିପ୍ ଚିପ୍, ଶସ୍ତା ଡ୍ରେସ୍ ଗୋଟେ ପିନ୍ଧନ୍ତୁ ଚଳିବ, କିନ୍ତୁ ନିଜର ମେଣ୍ଟାଲିଟି ଶସ୍ତା କରନ୍ତୁନି। କାହିଁକିନା ମସ୍ତିଷ୍କ ହେଲା ଆମ ଶରୀରର ସବୁଠୁ ଓଜନିଆ ଅଙ୍ଗ। ତାକୁ ଏଇଥିପାଇଁ ଓଜନିଆ ଅଙ୍ଗ କୁହାଯାଇଛି, କାହିଁକିନା ତା ଡିରେକ୍ସନରେ ଆପଣମାନଙ୍କର ସଂସାର, ଆପଣମାନଙ୍କର ଜୀବନ, ଆପଣମାନେ ଆଧ୍ୟାତ୍ମିକ ପରିକ୍ରମା ଭିତରେ ରହିପାରିବେ, ଆପଣମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବେ, ଆପଣମାନେ ଫାଇନାନ୍ସିଆଲି ୱିକ୍ ହେଇପାରିବେ, ଆପଣମାନେ ସବୁକିଛି କରିପାରିବେ ମୁଣ୍ଡ ପାଇଁ। ତେଣୁ ସେ ମୁଣ୍ଡଟାକୁ ନା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କରି ରଖନ୍ତୁ, ତାକୁ ଏତେ ଚିପ୍ କରନ୍ତୁନି, ମୁଁ ଯେତିକି ବୁଝିଛି। ତେଣୁ ସବୁବେଳେ ଭିଡ଼ିଓରେ କହିଛି, ଘର ସଂସାର ଯେତେବେଳେ ଆପଣ ଚଳୁଛନ୍ତି ନା, ଆପଣ ସବୁ ଜିନିଷକୁ ପଜିଟିଭ୍ ନିଅନ୍ତୁ। କାହିଁକି କ'ଣ ଏତେ ନେଗେଟିଭ୍ ହେଇକି ଲାଭ ମିଳିବ କ'ଣ? କିଏ ଗୋଟେ ଯଦି, କିଏ ଯଦି ମୋଠୁ ଟିକେ ଅଧିକ ଖାଇଦେଲା, ମୋଠୁ ଟିକେ ଅଧିକ ରଖିଦେଲା, ମୋଠୁ ଅଧିକ ଲଗେଇଦେଲା, ମୋଠୁ ଅଧିକ ପିନ୍ଧିଦେଲା, କ'ଣ ହେଲା ସେଠୁ? ହଁ, ହେଲେ ହେଲା, ମୋରି ଭାଇ, ମୋରି ଭାଉଜ, ମୋରି ଯା, ମୋରି ଦିଅର, ମୋରି ଦେଢ଼ଶୁର, ମୋରି ଭାଇ, କେହି ବି ହେଇଥାଉ, ଏଭ୍ରିଥିଙ୍ଗ ଆମେ ଗୋଟେ ପରିବାର ଭିତରେ ଥାଉ, ଖାଇଲା ଖାଇଲା, ଲଗେଇଲା ଲଗେଇଲା, ପିନ୍ଧିଲା ପିନ୍ଧିଲା, ହଁ କରିଦେଲା କରିଦେଲା, ଫୋନ୍ଟା ଭାସିଗଲା ହେଠୁ ଗଲା ହେଲା। ତ ଏଇସବୁ ଜିନିଷ ଆପଣମାନଙ୍କୁ ବୁଝେଇବାର ରିଜନ୍ ହେଉଛି, ମୁଁ ହଜାର ଲୋକଙ୍କୁ ସିନା ସୁଧାରି ପାରିବିନି, ଦୁଇଟା ଲୋକଙ୍କୁ ତ ସୁଧାରି ପାରିବି, ଦୁଇଟା ପରିବାରରେ ତ ଖୁସି ଆଣିପାରିବି, ଯେମିତି ମୋ ପରିବାର ଖୁସିରେ ଅଛି। ସତ କହୁଛି, ଭଗବାନଙ୍କର ମାନେ କସମ ଖାଇବିନି, କାହିଁକିନା ଭଗବାନଙ୍କର କସମ ଖାଇବା କଥା ନୁହଁ। ମୋ ପରିବାର ଏତେ ଖୁସି, ଆମେ ଅଛୁ ଏତେ ଖୁସିରେ, କାହିଁକିନା ନୋ ଏକ୍ସପେକ୍ଟେସନ୍, ନୋ ଟେନସନ୍, କିଛି କାହାଠାରୁ ଆଶା ନାହିଁ, ବାସ୍ ବଞ୍ଚିଛୁ। ସବୁ ଭଗବାନଙ୍କ ଦୟାରୁ ଟଙ୍କା ପଇସା ଅଛି, ଖାଇବାକୁ ଦୁଇ ଓଳା ଦୁଇ ମୁଠା ମିଳୁଛି, ଜୀବନକୁ ଯେମିତି ଯାହା ଖୁସିରେ ବଞ୍ଚିବା କଥା ଭଗବାନ ସବୁ ଦେଇଛି। ଆଉ ଯେତେବେଳେ ଯେଉଁ ଜିନିଷ ଯାହା ଦରକାର, ସେଇ ମନ୍ଦିରକୁ ଗଲେ ମୁଁ ସେଇଠି ମୁଣ୍ଡ ଦୁଇଟା ପିଟିକି ଟିକେ ଆଖିରୁ ଲୁହ ଝଡ଼େଇ ଦେଲେ ମୋତେ ଆରାମସେ ମିଳିଯାଏ ସେଇସବୁ ଜିନିଷ। ତେଣୁ ଟେନସନ୍ କାହିଁକି? ଯାହା ଅଛି ଜୀବନରେ ସେୟାକୁ ନେଇକି ବଞ୍ଚିବାର ଅଛି। ଆଉ କେତେ ଦିନ ବା ବଞ୍ଚିବା? ଯେତିକି ଦିନ ବଞ୍ଚିବା ସେତିକି ଖୁସିରେ ବଞ୍ଚିବା, ବିନା ଟେନସନ୍ରେ ବଞ୍ଚିବା। ଏଇ ତ ଜୀବନ, ଆଉ କ'ଣ ଅଛି? କାଳିଆ ମୋ ଦୁଃଖ ଦେଉଳ ବଡ଼, ତୋ ବଡ଼ ଦେଉଳ ଠାରୁ ରେ କାଳିଆ ମୋ ଦୁଃଖ ଦେଉଳ ବଡ଼। ଚାଲ, ବ୍ଲଗ୍ଟା ଏଠି ଏଣ୍ଡ କରିବା। କାଲି ଆମେ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବ। Love you all, good night, bye, take care.